ଉପରେ ହେବ ଭୟଙ୍କର ଆକ୍ରମଣ। ତୁରନ୍ତ ତେହେରାନ ଛାଡ଼ିବାକୁ ଆହ୍ୱାନ ଦେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଇସ୍ରାଏଲ ଇରାନ ଉତ୍ତେଜନା ଭିତରେ ଟ୍ରମ୍ପଙ୍କ ଏପରି ବୟାନ ଇରାନ ଉପରେ ବଡ଼ ଆକ୍ରମଣ ଆଶଙ୍କା ବଢ଼ିଯାଇଛି। ଇରାନକୁ କଡ଼ା ଚେତାବନୀ ଶୁଣାଇଛନ୍ତି ଆମେରିକା ରାଷ୍ଟ୍ରପତି। ଇରାନ ନ୍ୟୁକ୍ଲିୟର ଅସ୍ତ୍ର ରଖିପାରିବ ନାହିଁ। ଇରାନ ଚୁକ୍ତିନାମାରେ ସ୍ୱାକ୍ଷର କରିବା ଉଚିତ ହୋଇଥାନ୍ତା। ଡିଲ୍କୁ ସ୍ୱୀକାର ନକରି ବଡ଼ ଭୁଲ କରିଛି ଇରାନ। ଏହା ମାନବ ଜୀବନ ଅପଚୟ ଏବଂ ଲଜ୍ଜାର କଥା ବୋଲି ଟ୍ରମ୍ପ କହିଛନ୍ତି। ଏହାସହ ତୁରନ୍ତ ତେହେରାନ ଛାଡ଼ିବାକୁ ଆହ୍ୱାନ ଦେଇଛନ୍ତି ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଜି7 ସମ୍ମିଳନୀରେ ଯୋଗଦେବା ପାଇଁ କାନାଡା ଯାଇଥିଲେ, କିନ୍ତୁ ମଧ୍ୟପ୍ରାଚ୍ୟ ସ୍ଥିତି ଦେଖି ଧାର୍ଯ୍ୟ ସମୟର ଦିନକ ପୂର୍ବରୁ ଆମେରିକା ଫେରିଛନ୍ତି ଟ୍ରମ୍ପ। ତେଣୁ ଅନେକ ଅନୁମାନ କରାଯାଉଛି ଇରାନ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଛି। ସେପଟେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଛି ଜୋରଦାର ଆକ୍ରମଣ ଏବଂ ପ୍ରତିଆକ୍ରମଣ। ଇସ୍ରାଏଲ ଆକ୍ରମଣରେ ଏପର୍ଯ୍ୟନ୍ତ ଇରାନର 224 ଜଣଙ୍କର ଜୀବନ ଗଲାଣି। ସେହିପରି ଇରାନ ଆକ୍ରମଣରେ ଇସ୍ରାଏଲରେ 24 ଜଣଙ୍କର ମୃତ୍ୟୁ ହେଲାଣି।
Israel is doing very well, as you probably noticed, and I gave Iran 60 days, and they said no, and the 61st, you saw what happened, day 61. So I'm in constant touch, and as I've been saying, I think a deal will be signed or something will happen, but a deal will be signed. And I think Iran is foolish not to sign one. No, no, look, Iran should have signed the deal. Well, I think Iran basically is at the negotiating table. They want to make a deal. And as soon as I leave here, we're going to be doing something. But I have to leave here. I have this commitment. I have a lot of commitments. I have a commitment to a lot of countries, including the UK, where we just signed our deal.
Professor Manas Behera, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଫେସର ବେହେରା, ଆମେରିକାର ଇଏ ଯେଉଁ ଆଭିମୁଖ୍ୟ, ଟ୍ରମ୍ପଙ୍କର ଏଭଳି ଚେତାବନୀ, ଏଭଳି କହିବା, ୟାକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ସମୟରେ କ'ଣ କହିବେ ଟ୍ରମ୍ପଙ୍କର ଏଇ ଚେତାବନୀକୁ ନେଇ? ଟ୍ରମ୍ପ ଟେଉଛନ୍ତି, ଉସ୍କଉଛନ୍ତି ନା ଭୟଭୀତ କରିବାକୁ ଚେଷ୍ଟା କରୁଛନ୍ତି ଇରାନକୁ? ଇଏ ଯେଉଁ ଆଭିମୁଖ୍ୟ ରଖୁଛନ୍ତି, ତା ଦ୍ୱାରା ଇରାନ ପଛଘୁଞ୍ଚା ଦେବ କି?
ନାଇଁ, ଇରାନ ତ ପଛଘୁଞ୍ଚା ଦବା ଅବସ୍ଥାରେ ବର୍ତ୍ତମାନ ନାହିଁ। ଟ୍ରମ୍ପ ଏଟା ଉସ୍କଉନାହାନ୍ତି, ଡାଇରେକ୍ଟ ନିଜେ ସମ୍ପୃକ୍ତ ହେବା ପାଇଁ ଏ ସୂଚନା ଦଉଛନ୍ତି। କାରଣ ଜି7 ବୈଠକରେ ଆଗୁଆ ପଳେଇ ଆସିବା ମାର୍କ ରୁବିଓଙ୍କ ସହିତ ଇଏ କୋଉଠି ନା କୋଉଠି ସୂଚନା ଦଉଛି। ଏବଂ ସେ ଯୋଉ ଧମକଉଛନ୍ତି ଯେ ତେହେରାନର ସବୁ ଲୋକ ଖାଲି କରିକି ଚାଲିଯାଆନ୍ତୁ, ଗୋଟେ ଦେଶର ରାଜଧାନୀର ସମସ୍ତ ଲୋକ ଖାଲି କରିବା ସମ୍ଭବ ନୁହେଁ। ତେଣୁ ବର୍ତ୍ତମାନ ତାଙ୍କର ପରସ୍ପର ବିରୋଧୀ ଦିଟା ମନ୍ତବ୍ୟ ଆମେ ଆମେରିକାରୁ ଯୁଦ୍ଧ ଆରମ୍ଭରୁ ଦେଖୁଛୁ ଯେ ଗୋଟାଏ ହଉଛି ଆଲୋଚନା ହଉ ଏବଂ ୱିଟକଫ ଅନ୍ୟମାନଙ୍କୁ ଯିଏ ଅଛନ୍ତି ମଧ୍ୟପ୍ରାଚ୍ୟରେ ଆମେରିକାର ପ୍ରତିନିଧି ଟ୍ରମ୍ପଙ୍କର, ସେମାନେ ଇରାନ ସହିତ ଯୋଗାଯୋଗ କରନ୍ତୁ। ଏବଂ ବର୍ତ୍ତମାନ ଶେଷ କଥା ହେଲା ୱିଟକଫ ଏବଂ ଆରାଘଚି ଯିଏ ଇରାନର ବୈଦେଶିକ ମନ୍ତ୍ରୀ, ତାଙ୍କ ଭିତରେ କଥାବାର୍ତ୍ତା ହେବାର ଗୋଟେ ସମ୍ଭାବନା ଦେଖାଯାଉଛି। ଏପଟରେ ଟ୍ରମ୍ପ କହୁଛନ୍ତି ଯେ ଇସ୍ରାଏଲ ଭଲ ଆକ୍ରମଣ କରୁଛି, ଠିକ ବାଟରେ ଯାଉଛି, ତା ଅର୍ଥ ଯୁଦ୍ଧକୁ ସେ ପ୍ରୋତ୍ସାହିତ କରୁଛନ୍ତି ଏବଂ ତେହେରାନ ଉପରେ ଆକ୍ରମଣ କରିବାର ସୂଚନା
ଅର୍ଥାତ୍ ଟ୍ରମ୍ପ ଚାହୁଁଛନ୍ତି ଯେ ଇରାନ ପଛଘୁଞ୍ଚା ଦଉ। ଏବେ ଡିଲ୍ କଥା କହିଛନ୍ତି ଯେ ଡିଲ୍ ସାଇନ୍ ନ କରିକି ଇରାନ ବହୁତ ବଡ଼ ଭୁଲ କରିଛି ଏବଂ ପରମାଣୁ କଥା ମଧ୍ୟ ଉଠେଇଛନ୍ତି ଏବଂ ତା ସହିତ ତେହେରାନ କଥା ଯେମିତି କହିଛନ୍ତି ଲୋକ ଛାଡ଼ନ୍ତୁ, ଅର୍ଥାତ୍ ଗୋଟେ ଆମେରିକା କିଛି ଷ୍ଟେପ୍ ନେବାକୁ ଯାଉଛି କି?
ଷ୍ଟେପ୍ ନେବା ପୂର୍ବରୁ ଗୋଟେ ସାଇକୋଲୋଜିକାଲ ପ୍ରେସର କରିବାକୁ ଚାହୁଁଛି ଇରାନରେ, କାରଣ ଆମେରିକା ସହିପାରୁନାହିଁ ଯେ ଇସ୍ରାଏଲର ଇରାନ କ୍ଷତି କରିପାରୁଛି। କାରଣ 50 ବର୍ଷ ଭିତରେ ଯୋଉଠି ତାଙ୍କ ବନ୍ଦର, ଯୋଉଠି ତେଲ ତୈଳ ବିଶୋଧନାଗାର, ଜେଟ୍ ବିମାନର ଏବଂ ପେଟ୍ରୋଲ ଡିଜେଲ ଗ୍ୟାସ କରେ, ସେଥିରେ ଯୋଉ ପ୍ରଚଣ୍ଡ ଆକ୍ରମଣ ଇରାନ କରିଛି, ଏଇଟା 50 ବର୍ଷ ଇତିହାସରେ ଇସ୍ରାଏଲ ଦେଖା ହେଇନଥିଲା। ଏଇ ବାସ୍ତବତାକୁ ଏମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, ନା ଇସ୍ରାଏଲ ନା ଆମେରିକା। ତେଣୁ ଆମେରିକା ତ ବନ୍ଦ କରିବାକୁ ଚାହୁଁଛି। ସେମାନେ ଆଶା କରିନଥିଲେ, ତାଙ୍କର ପ୍ରଥମ ଯୋଉ ଆକଳନ ଥିଲା, ଆକଳନ ବର୍ତ୍ତମାନ ଭୁଲ ହେଇଗଲା ଯେ ଇସ୍ରାଏଲ ତାଙ୍କ ଭିତରେ ପ୍ରବେଶ କରିକି ଇସ୍ରାଏଲ ଯୋଉ ଆକ୍ରମଣ ଜୋରଦାର କରିଛି ଇରାନ ଉପରେ, ସ୍ୱାଭାବିକ କଥା, ସେ ଶକ୍ତିଶାଳୀ ରାଷ୍ଟ୍ର, ଆମେରିକାର F-35 ବମର, ଡ୍ରୋନ୍ ଏବଂ ଅଲଗା ବ୍ୟବହାର କରିକି। କିନ୍ତୁ ଇରାନ ଯୋଉ ବାଲାଷ୍ଟିକ ମିସାଇଲ କରୁଛି, ପ୍ରଥମେ ଡ୍ରୋନଟାକୁ ଛାଡି ଦଉଛି, ଡ୍ରୋନଟା ଏନଗେଜ କରୁଛି ଏୟାର ଡିଫେନ୍ସ ସିଷ୍ଟମକୁ, ଇମିଡିଏଟଲି ସେ ସୁପରସୋନିକ ବାଲାଷ୍ଟିକ ମିସାଇଲ ଛାଡୁଛି, ଯୋଉଟା କ୍ଷତି କରୁଛି। ଆକ୍ଚୁଆଲ କ୍ଷତିଟା ସେମାନେ ତ ଜଣା ପଡିବ ନାହିଁ, କାରଣ ଇସ୍ରାଏଲ ବାହାରକୁ ଦିଏନି। ତେଣୁ ବର୍ତ୍ତମାନ କଥା ହଉଛି ଏଇଟାକୁ ଆମେରିକା ଗ୍ରହଣ କରିବାକୁ ରାଜି ନୁହେଁ, ସେଇଥିପାଇଁ ପ୍ରତ୍ୟକ୍ଷ ସମ୍ପୃକ୍ତି ସେ ଚାହୁଁଛି। ତେଣୁ ନ୍ୟୁକ୍ଲିୟର ଫ୍ୟାସିଲିଟି ଉପରେ ଏମାନେ ଆକ୍ରମଣ କରିକି ଇରାନର ଧ୍ୱଂସ କରିପାରେ ନାହିଁ ଇସ୍ରାଏଲ, କାରଣ 260 62 ଫୁଟ ତଳେ ଅଛି।
ତେଣୁ ତାକୁ କେବଳ B-5, B-6, B-52 bomb ଯୋଉଟା ଅଛି, ଆମେରିକାର ବଡ ଧରଣର ବମ୍, ସିଏ ହିଁ କରିପାରିବ। ତେଣୁ ଆଶଙ୍କା କରାହଉଛି ସେ ବମ୍ ହୁଏତ ପକେଇ ପାରେ ଆମେରିକା। ତେଣୁ ଯୁଦ୍ଧ ୟାଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି।
ଅର୍ଥାତ୍ ପ୍ରତ୍ୟକ୍ଷ ଭାବରେ ଆମେରିକା ଏ ଯୁଦ୍ଧରେ କୋଉଠି ନା କୋଉଠି ପ୍ରତ୍ୟକ୍ଷ ଭାବରେ ସାମିଲ ହେଉଛି କି, ସମ୍ପୃକ୍ତି ଆମେରିକାର ରହୁଛି କି, ବର୍ତ୍ତମାନ ସମୟରେ ହେବ କି, ଆଗକୁ ଆମେରିକା କୌଣସି ବଡ଼ ପଦକ୍ଷେପ ନେବାକୁ ଯାଉଛି କି, ୟା ଉପରେ ମଧ୍ୟ ସମସ୍ତଙ୍କ ନଜର। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିବାରୁ।